ବାସୁଦେବାୟ। ବୋଲ ଆନନ୍ଦେ ଏକବାର, ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ ଭଗବତ ଗୀତାର ଗୀତା ମହାତ୍ମ୍ୟ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତାର ଗୀତା ମହାତ୍ମ୍ୟର ପଞ୍ଚମ ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ଷଷ୍ଠ ଶ୍ଳୋକ ଠାରୁ ପାଠ କରିବା। ତେବେ ପାଠ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର ଗୀତା ମହାତ୍ମ୍ୟ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର, ହରି ହରି ବୋଲ। ଗୀତା ମହାତ୍ମ୍ୟ ଷଷ୍ଠ ଶ୍ଳୋକ। ଭକ୍ତବନ୍ଧୁ, ଆସନ୍ତୁ ପାଠ କରିବା ଆଜିର ଅଧ୍ୟାୟରେ ଗୀତା ମହାତ୍ମ୍ୟର ଷଷ୍ଠ ଶ୍ଳୋକ। କେଉଁ କଥା ଆଜି କହୁଛନ୍ତି ଗୀତା ମହାତ୍ମ୍ୟରେ, ତେବେ ଆମେ ପାଠ କରିବା, ସେ ଜ୍ଞାନ ଲାଭ ମଧ୍ୟ କରିବା। ଗୀତାକୁ ସଦାସର୍ବଦା ହୃଦୟ କନ୍ଦରରେ ସାଇତି ରଖି ଏଇ ହସ୍ତରେ ଧାରଣ କରି ଏଇ ନୟନକୁ ପବିତ୍ର କରିବା, ଏ ଆତ୍ମାକୁ ପବିତ୍ର କରିବା, ପ୍ରାଣାନ୍ତେ ସେ ଭଗବାନଙ୍କର ଦିବ୍ୟ ଶରୀରରେ ଲୀନ ହେଇଯିବା। ଗୀତା ମହାତ୍ମ୍ୟଂ ଷଷ୍ଠ ଶ୍ଳୋକ। ସାରଥ୍ୟମର୍ଜୁନ ସ୍ୟାଦୌ କୁରୁର୍ବାଣଂ ଗୀତାମୃତଂ ଦଦୌ ଲୋକତ୍ରୟୋପକାରାୟ ତସ୍ମୈ କୃଷ୍ଣାତ୍ମନେ ନମଃ। ଶ୍ରୀକୃଷ୍ଣ ଅର୍ଜୁନର ସାରଥୀ ହୋଇ ସଂସାର ମଙ୍ଗଳ ସକାଶେ ବୁଝାଇଥିଲେ। ମହାଭାରତ ଯୁଦ୍ଧ ଚାଲିଛି, ଅର୍ଜୁନ ରଥର ସାରଥୀ ଥିଲେ ଭଗବାନ ବାସୁଦେବ ଶ୍ରୀକୃଷ୍ଣ। ତେଣୁ ସଂସାର ମଙ୍ଗଳ ସକାଶେ ଆଜି ଭଗବାନ ବୁଝାଉଛନ୍ତି ଗୀତା ମହାତ୍ମ୍ୟ ଅର୍ଜୁନକୁ। ସେଇ ଗୀତା ମହାତ୍ମ୍ୟକୁ ଆଜି ଆମେ ଜାଣିବା, ପାଠ କରିବା। ତେବେ ଷଷ୍ଠ ନମ୍ବର ଶ୍ଳୋକରେ ଭଗବାନ କହୁଛନ୍ତି, ଶ୍ରୀକୃଷ୍ଣ ଅର୍ଜୁନଙ୍କର ସାରଥୀ ହୋଇ ସଂସାର ମଙ୍ଗଳ ସକାଶେ ବୁଝାଇଥିଲେ। କ'ଣ ବୁଝାଇଥିଲେ ନା ଏଇ ମହାନ ଗୀତା ତତ୍ତ୍ୱକୁ ବା ଏଇ ମହାନ ଗୀତା ମହାତ୍ମ୍ୟର ତତ୍ତ୍ୱକୁ ବୁଝେଇଥିଲେ ସଂସାରର ମଙ୍ଗଳ ସକାଶେ। 7 ନମ୍ବର ଶ୍ଳୋକରେ କ'ଣ କହୁଛନ୍ତି? ସଂସାର ସାଗର ଘୋରଂ ତତ୍ତ୍ୱଂ ଇଚ୍ଛତି ଯୋ ନରଃ ଗୀତାନାବଂ ସମାସାଦ୍ୟ ପାରଂ ଜାତି ସୁଖେନ ସହ। ସଂସାର ସାଗର ପାରି ହେବାକୁ ଏକାମାତ୍ର ଆଜ୍ଞା ଗୀତା ନୌକା ଅଟେ। ଭଗବାନ ଏଥିରେ ସ୍ପଷ୍ଟ କରି କହିଦେଲେ, ଆଉ କିଛି ନାହିଁ ଆଜ୍ଞା। ସଂସାର ହେଲା ସାଗର। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଆଜ୍ଞା, ଏ ଭବସାଗର ବା ଏ ଭବ ସଂସାର ଯଦି ସମୁଦ୍ର ହୁଏ, ଆମେମାନେ ସମସ୍ତେ ହେଉଛି ଗୋଟିଏ ଗୋଟିଏ ମୀନ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା। ସଂସାର ହେଉଛି ସିନ୍ଧୁ ବା ସାଗର ବା ସମୁଦ୍ର।
ସଂସାର ଯଦି ସାଗର ହୁଏ, ସିନ୍ଧୁ ହୁଏ, ସମୁଦ୍ର ହୁଏ, ତେବେ ଏଥିରେ ମୀନ କିଏ? ନା ମୀନ ରୂପେଣ ମାନବା। ଏ ମାନବ ହେଉଛି, ମଣିଷ ହେଉଛି ମୀନ। ଜଞ୍ଜାଳ ଜାଲ ରୂପେଣ, ଆମେ ଯେଉଁ ଜଞ୍ଜାଳ ଭିତରେ ପଶିଛେ ଆଜ୍ଞା, ମୋ ପୁଅ, ମୋ ଝିଅ, ମୋ ସମ୍ପତ୍ତି, ମୋ ଗାଡ଼ି, ମୋ ଘୋଡ଼ା, ମୋ ବ୍ୟାଙ୍କ ବାଲାନ୍ସ, ମୋର ଜମିବାଡ଼ି, ଧନ ରତ୍ନ, ଟଙ୍କା ପଇସା ଇତ୍ୟାଦି, ଏସବୁ ଆମେ ଜଞ୍ଜାଳ, ଜଞ୍ଜାଳ ଜାଲ ରୂପେଣ। ଏସବୁ ଯେଉଁ ବିଭିନ୍ନ ପ୍ରକାର ଜଞ୍ଜାଳ, ଇଏ ହେଉଛି ଗୋଟିଏ ଗୋଟିଏ ଜାଲ। ଏଇ ଜାଲ ଭିତରେ ଆମେ ଛନ୍ଦି ହେଇଯାଇକିରି ଭଗବାନଙ୍କୁ ପାଶୋରି ଦେଇଛେ। ଜଞ୍ଜାଳ ଜାଲ ରୂପେଣ, ମୋ ପୁଅ ପାଠ ପଢ଼ିବ, ଭଲ ମଣିଷ ହବ, ମୁଁ ପରିଶ୍ରମ କରିବି, ଟଙ୍କା ରୋଜଗାର କରିବି, ଭଲ ଘରଟିଏ କରିବି, ଭଲ ଗାଡ଼ିଟିଏ କିଣିବି, ଅନେକ ସମ୍ପତ୍ତି ବାଡ଼ି କରିବି। ଏମିତି କରି କରି ଜୀବନ ଆଜ୍ଞା ସରିଯାଏ। ଜୀବନ ପାଏ ନାହିଁ, ଖାଲି ସରିଯାଏ ନାହିଁ, ଜୀବନ ଆୟୁଷ ନିଅଟ ହେଇଯାଏ। ଭଗବାନ କଥା ଭାବିବା ବେଳକୁ ଆୟୁଷ ସରିଯାଇଥାଏ, ମୃତ୍ୟୁ ଶଯ୍ୟାରେ ଜୀବ ପଡ଼ିଯାଇଥାଏ। ଆଖିକୁ ଦେଖାଯାଏନି, ହାତ ଗୋଡ଼ କାମ କରେନି, ପାଚନତନ୍ତ୍ର କିଛି କାମ କରେନି ଆଜ୍ଞା। ଯେତେବେଳେ ମଣିଷ ଚେତା ପଶେ, ସେତେବେଳେ ମରଣ ନିକଟ ହେଇ ଆସେ। ସେତେବେଳେ ଜୀବ ଭାବେ, ଆଖିରୁ ଧାର ଧାର ହେଇ ଲୁହ ବହିଯାଏ। ପୁଅକୁ ବଡ଼ ମଣିଷ କଲା, ଝିଅକୁ ବଡ଼ ମଣିଷ କଲା, କିନ୍ତୁ ଭଗବାନଙ୍କୁ ଦିନେ ଜପିଲା ନାହିଁ। ଏ ଜୀବ କେମିତି ମୁକ୍ତି ପାଇବ ସେ କଥା ଚିନ୍ତା କଲା ନାହିଁ। କେବଳ ଏ ଜଞ୍ଜାଳ ଜାଲ ଭିତରେ ପଶିଯାଇ ଘାଣ୍ଟି ହେଇଗଲା, ଏ ମାୟା ଭିତରେ ପଶି ପରମକୁ ଭୁଲିଗଲା। ତେଣୁ ଆମେ କ'ଣ କରିବାକୁ ଆସିଥିଲେ, କ'ଣ କଲେ, କେଉଁ ବାଟରେ ଯିବାର ଥିଲା, କେଉଁ ବାଟରେ ଚାଲିଗଲେ, ଏମିତି କହିଲେ ଅନେକ କଥା ହେବ, ପୋତି ହେଇଯିବ ଭକ୍ତବନ୍ଧୁ। ତେଣୁ ମୋ କଥା କହିବାର ବାହୁଲ୍ୟ ହେଉଛି କ'ଣ ନା, ଭଗବାନ ଆଜି କହୁଛନ୍ତି, କ'ଣ କହୁଛନ୍ତି ୭ମ ନମ୍ବର ଶ୍ଳୋକରେ? ସଂସାର ସାଗର ଘୋରଂ ତତ୍ତ୍ୱମିଚ୍ଛତି ଯୋ ନରଃ ଗୀତାନାବଂ ସମାସାଦ୍ୟ ପାରଂ ଜାତି ସୁଖେନ ସ। କାର୍ଯ୍ୟକ୍ରମ ମାଧ୍ୟମରେ ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ମୁଁ ଅନେକତ୍ର ପ୍ରାଧାନ୍ୟ ଦେଇଛି, ଗୋଟିଏ କଥା କହିଛି, ଆପଣ ସପରିବାରେ ଆବାଳ ବୃଦ୍ଧ ବନିତା ପରିବାର ଭିତରେ ବସି ଗୀତା ପାଠ କରନ୍ତୁ। ସକାଳେ ହଉ ସନ୍ଧ୍ୟାରେ ହଉ, ଗୋଟିଏ ଶ୍ଳୋକ ହଉ ନା କାହିଁକି ପାଠ କରନ୍ତୁ। କାହିଁକି ନା ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଭଗବାନ କିନ୍ତୁ ଏଠାରେ କହୁଛନ୍ତି କ'ଣ ନା, ଗୀତା ହେଉଛି ନୌକା। ଏ ଭବ ସଂସାର ଯଦି ସମୁଦ୍ର ହୁଏ, ଏ ସମୁଦ୍ରକୁ ପାରି ହେବା ପାଇଁ ଗୀତା ହେଉଛି ନୌକା। ସେ ଗୀତା ରୂପକ ନୌକାରେ ଯଦି ଆମେ ବସି ପଡ଼ିବା, ତାହେଲେ ଏ ସଂସାର ସାଗର ଆମେ ପାରି ହେଇଯିବା, ଅର୍ଥାତ୍ ମୁକ୍ତି ପାଇଯିବା। ତେଣୁ ଭଗବାନ ଏଠାରେ କହୁଛନ୍ତି ଗୀତା ହେଉଛି ନୌକା। ତେଣୁ ଏତେ ସବୁ ଯେଉଁ ଉଦାହରଣ ମୁଁ ଦଉଥିଲି, କଥା ବାହୁଲ୍ୟରେ କହୁଥିଲି, ଏ ସଂସାର ମିଛ ମାୟା ସଂସାର ଭବସାଗର, ଏ ମାୟାର ସାଗର ଭଗବାନ ପଠେଇଛନ୍ତି। ଆରେ ଗର୍ଭରେ ଯେତେବେଳେ ମୁଁ ଥିଲି, ମୁଁ ଭଗବାନଙ୍କୁ ଅଷ୍ଟାଙ୍ଗ ଯୋଗରେ ଡାକୁଥିଲି, ହେ ଭଗବାନ, ଏ ମାତୃଗର୍ଭର ଅନ୍ଧାର ଭିତରୁ ମୋତେ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର, ଆଲୋକ ଟିକେ ଦେଖାଅ। ଭଗବାନ ମୋର ଡାକ ଶୁଣିଲେ, ଅଷ୍ଟାଙ୍ଗ ଯୋଗରେ ଡାକିଲି, ଭଗବାନ ମୋ ଡାକ ଶୁଣିଲେ, ମୋତେ ଆଲୋକର ପଥ ଦେଖେଇଲେ, ଭବ ସଂସାରକୁ ଛାଡ଼ିଲେ। ବହୁତ ଭଲ ଭଲ କଥା କହିଥିଲି, ଭଗବାନ କାମ କରିବି, ତାଙ୍କ ନାମ ଶୁଣିବି, ତାଙ୍କ ନାମ ଗାଇବି, ତାଙ୍କ ଭାବ ରସରେ ପିଆଲା ହୋଇ ନାଚି ଉଠିବି। କିନ୍ତୁ କ'ଣ କଲି? ଏ ଭବ ସଂସାରରେ ଆସି ମିଛ ମାୟା ମୋହରେ ପଡ଼ିଯାଇ ସବୁ ଭୁଲିଗଲି, ଆଉ କିଛି ନାହିଁ। ଯେତେବେଳେ ଜୀବ ମରଣ ନିକଟ ହେଉଛି, ସେତେବେଳେ ଆଖିରୁ ଧାର ଧାର ଲୁହ ଝରି ଯାଉଛି, ଆଉ ସମୟ ନାହିଁ, ନେଡ଼ି ଗୁଡ଼ କହୁଣୀରେ ଯାଇ ପହଞ୍ଚି ଯାଇଛି, ଜିଭ ବଢ଼େଇଲେ ଆଉ ଜିଭ ପାଉନି ଆଜ୍ଞା। ଆମ ସମସ୍ତଙ୍କର ଅବସ୍ଥା ଆଜି ସେଇଆ। ଆମେ ସମସ୍ତେ ଆଜି ସାମ୍ପ୍ରତିକ ସମାଜରେ ବିଭିନ୍ନ ପ୍ରକାର ଜାଳ ଜଞ୍ଜାଳ ଭିତରେ ଅବିରତ ଅହରହ ଅଣନିଶ୍ୱାସୀ ହେଇ ଦୌଡ଼ୁଛେ, କିନ୍ତୁ ଭଗବାନ ପାଇଁ ଆମକୁ ଟିକିଏ ହେଲେ ସମୟ ନାହିଁ। ତେଣୁ ହେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆପଣମାନଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ ବିନତ ଭାବରେ ଅନୁରୋଧ କରିବି, ଯେତେ କର୍ମ କରନ୍ତୁ ନା କାହିଁକି, ଆପଣ ଭଗବାନଙ୍କୁ କେବେ ଭୁଲନ୍ତୁ ନାହିଁ। ସକାଳେ ହଉ, ସକାଳେ ଟିକେ, ସନ୍ଧ୍ୟାରେ ଟିକେ ଭଗବାନଙ୍କର ନାମ ଜପ କରନ୍ତୁ, ତାଙ୍କୁ ଟିକେ ଧ୍ୟାନ କରନ୍ତୁ ଏବଂ ଗୀତାକୁ ଭୁଲନ୍ତୁ ନାହିଁ। ଗୀତା ହେଉଛି ନୌକା। ମୋର କଥା କହିବାର ପ୍ରାଧାନ୍ୟ ହେଉଛି, ଆପଣମାନଙ୍କୁ ପ୍ରାଧାନ୍ୟ ଦେଇ କହୁଛି କାହିଁକି ନା ଗୀତା ଟିକେ ପାଠ କରନ୍ତୁ, ସକାଳେ ଟିକେ ସନ୍ଧ୍ୟାରେ ଟିକେ ଗୀତା ପାଠ କରନ୍ତୁ। କାହିଁକି ନା ଭବସାଗର ପାରି ହେବାକୁ ଗୀତା ହେଉଛି ନୌକା। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ସେଇ ଜଞ୍ଜାଳ ରୂପକ ଜାଲକୁ କାଳ ବା ସମୟ ଭଗବାନ କ'ଣ କରିଛନ୍ତି ନା ଧରିଛନ୍ତି। ସେଇ ଖେପା ଜାଲଟା ଧରିଛନ୍ତି ଭଗବାନ, ସେଇ ଜଞ୍ଜାଳର ଜାଲକୁ ବିଛାଡ଼ି ଦେଇଛନ୍ତି ଏ ସଂସାର ସମୁଦ୍ରରେ ଆମ ମାନଙ୍କୁ ଧରିବା ପାଇଁ। ଆମେ ହେଉଛୁ ମୀନ ନା, ଆମକୁ ଧରିବା ପାଇଁ କାଳ ଜଞ୍ଜାଳ ରୂପକ ଜାଲ ପକେଇ ଦେଇଛି ଭବସାଗରରେ, ଆମକୁ ଧରିବ। ଆମେ ସେ ଜାଲ ଭିତରୁ ବାହାରିବା କେମିତି ନା ହରିନାମ ବଳରେ ବାହାରିବା। ଗୀତା ପାଠ କଲେ ବାହାରି ଆସିବା, ମୁକ୍ତି ପାଇଯିବା। ଭବସାଗର ଗୀତା ରୂପକ ନୌକାରେ ବସି ଆମେ ସେଇ ପରମ ପିତାଙ୍କ ପାଖକୁ ଚାଲିଯିବା, ତାଙ୍କରି ଦିବ୍ୟ ଶରୀରରେ ମରଣାନ୍ତେ ଲୀନ ହେଇଯିବା। ମୋ କଥା କହିବାର ବାହୁଲ୍ୟ ହେଉଛି ଏଇଆ। ଆଜି ଆମେ ପାଠ କଲେ ଭକ୍ତବନ୍ଧୁ 7 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ କ'ଣ ଆମେ ଜାଣିବାକୁ ପାଇଲେ ନା ଗୀତା ନାମଂ ସମାସାଦ୍ୟ ପାରଂ ଜାତି ସୁଖେନ ସହ ଗୀତା ଜ୍ଞାନଂ ଶ୍ରୁତନୈବ ସଦେବାଭ୍ୟାସ ଯୋଗତଃ। ତେଣୁ ସଂସାର ସାଗର ପାରି ହେବାକୁ ଏକମାତ୍ର ଗୀତା ନୌକା ଅଟେ, ଆଉ କିଛି ନାହିଁ। ଯଦି ଗୀତାକୁ ଆପଣ ନୌକା ବୋଲି ଭାବି ଗୀତା ନୌକାରେ ବସିବେ, ତେବେ ସଂସାର ସାଗର ପାରି ହେବେ, ଆପଣଙ୍କୁ ଆଉ କେହି ଅଟକେଇ ପାରିବେ ନାହିଁ। ଆଜି ଆମେ 7 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ, ଆଗାମୀ ଭାଗରେ ଆମେ ପାଠ କରିବା 8 ନମ୍ବର ଶ୍ଳୋକ। ସେତେବେଳେ ପର୍ଯ୍ୟନ୍ତ ଅଧମକୁ ବିଦାୟ ଦିଅନ୍ତୁ। ଯାହା ଦୋଷାଦୋଷ ଥିବ ଆପଣମାନେ ନିଜ ନିଜ ଗୁଣରେ ଅଧମକୁ କ୍ଷମା କରିଦେବେ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି ଏବଂ ଅନୁରୋଧ କରୁଛି ଆପଣମାନେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଠାରେ ସାଙ୍ଗ କରିବା ଶ୍ରୀମଦ୍ ଭଗବତ ଗୀତା ବା ଗୀତା ମହାତ୍ମ୍ୟର ଏହି ଭାଗକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ।